ବିଜେପି ମେଣ୍ଟ ପ୍ରସଙ୍ଗ, ଦୁଇ ଦଳ ଭିତରେ କାହିଁକି ମେଣ୍ଟ ହୋଇପାରିଲା ନାହିଁ, ସେ କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଶାହ କହିଛନ୍ତି ଯେ ଓଡ଼ିଶାରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ବିଜେଡି ସହିତ ବିଜେପିର ମେଣ୍ଟ ନ ହେବା ପଛର କାରଣ ହେଲା ବିଜେପିର ଓଡ଼ିଶା ଶାଖା। ଅର୍ଥାତ୍ ବିଜେପି ଓଡ଼ିଶା ଶାଖାର କାର୍ଯ୍ୟକର୍ତ୍ତାମାନେ ଚାହିଁଲେ ଯେ ବିଜେଡି ସହିତ ବିଜେପିର ମେଣ୍ଟ ନ ହେଉ। ରାଜ୍ୟ ଶାଖା ଦୃଢ଼ତାର ସହ ମତ ରଖିଥିଲା ଯେ ଓଡ଼ିଆ ଭାଷା, ସଂସ୍କୃତି ଏବଂ ଅସ୍ମିତା ପାଇଁ ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବା ଦରକାର। ତେଣୁ ବିଜେପି ରାଷ୍ଟ୍ରୀୟ ନେତୃତ୍ୱ ସେଥିରେ ଏକମତ ହୋଇଥିଲା। ଏହା ସହିତ ଓଡ଼ିଶାର ଲୋକମାନଙ୍କୁ ଅମିତ ଶାହ ଅପିଲ କରିଛନ୍ତି ଯେ ଲୋକସଭା ନିର୍ବାଚନରେ ଓଡ଼ିଶାର ଭୋଟରମାନେ ବିଜେପିକୁ ସୁଯୋଗ ଦିଅନ୍ତୁ, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ ଦାୟିତ୍ୱ ଦିଅନ୍ତୁ। ଯେଉଁଠି ମୋଦି ସରକାର ଅଛି, ସେଠାରେ ଅଭିବୃଦ୍ଧି ହାର ଦ୍ରୁତ ଗତିରେ ହୋଇଛି। ପୁଣି ଫେରିବା ସେହି ଖବର, ଝାରସୁଗୁଡ଼ା ମହାନଦୀ।